ବିଶ୍ୱ ପରିବେଶ ଦିବସ ଅବସରରେ ଲୋକମାନଙ୍କୁ ସଚେତନ କରିବା ପାଇଁ ସାଇକେଲ ଯାତ୍ରା। ଏନେଇ ପୁରୀରୁ 20 ଜଣ ଯୁବକ ଯୁବତୀ ସାଇକେଲରେ ପୁରୀ ଶ୍ରୀମନ୍ଦିରରୁ ଐତିହ୍ୟସ୍ଥଳୀ କୋଣାର୍କକୁ ଯାତ୍ରା କରିଛନ୍ତି। ସାଇକେଲ ଆରୋହୀମାନେ ରାମଚଣ୍ଡୀ, ଚନ୍ଦ୍ରଭାଗା, କୋଣାର୍କ ଭିତରେ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ସହିତ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାର ନ କରିବାକୁ ସାଧାରଣ ଲୋକମାନଙ୍କୁ ସଚେତନ କରାଇଥିଲେ। ସେପଟେ ବିଶ୍ୱ ପରିବେଶ ଦିବସ ଅବସରରେ ପୁରୀରେ ମହୋଦଧି ପ୍ୟାଲେସ୍ ତରଫରୁ ଆରମ୍ଭ ହୋଇଛି ଏକ ସାଇକେଲ ରାଲି। ଏହି ରାଲି ମାଧ୍ୟମରେ ଲୋକଙ୍କୁ ପ୍ଲାଷ୍ଟିକ ବ୍ୟବହାର ବନ୍ଦ ଉପରେ ସଚେତନ କରାଯାଉଛି। ହୋଟେଲରେ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବାକୁ ଦିଆଯାଉଛି ଆହ୍ୱାନ। ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି।
ଆଜି ବିଶ୍ୱ ପରିବେଶ ଦିବସ। ବର୍ତ୍ତମାନ ପରିପ୍ରେକ୍ଷୀରେ ପରିବେଶ ଅସନ୍ତୁଳିତ ହୋଇଯାଉଛି, ତେଣୁକରି ସମସ୍ତେ ଏହି ପରିବେଶ ଦିବସରେ ସଚେତନତା ପାଇଁକା ବାହାରି ପଡ଼ୁଛନ୍ତି ସାଇକେଲରେ ଶୋଭାଯାତ୍ରା। ଆମେ ପୁରୀ ବେଳାଭୂମିରେ ରହିଛୁ ଏବଂ ବେଳାଭୂମିରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ବିତଲ କାମାତ ପକ୍ଷରୁ ଗୋଟେ ସାଇକେଲ ରାଲି ବାହାରୁଛି।
ଆମେ ସାଇକେଲ ରାଲି ଯେଉଁ ମହୋଦଧି ପ୍ୟାଲେସ୍ ପକ୍ଷରୁ ଏଠି ଆରମ୍ଭ କରିଛୁ, ଆମର ହୋଟେଲର କନସେପ୍ଟ ହେଲା eco friendly, friendly eco friendly, ଯାହାଦ୍ୱାରା କି ଆମେ ଏଥରକ ଯେଉଁ ପ୍ଲାଷ୍ଟିକ୍ ପଲ୍ୟୁସନକୁ ଦୂରେଇ ଦେବା ପାଇଁ ଯେଉଁଟା ଥିମ୍ ଅଛି ୱାର୍ଲଡ ଏନଭାୟରନମେଣ୍ଟ ଡେର, ତା ପାଇଁ ଆମେ ସମସ୍ତେ ଏଠି ପ୍ରସ୍ତୁତ ହେଇଛୁ ଗୋଟେ ସାଇକେଲ ରାଲି ପାଇଁ, ଯାହାଦ୍ୱାରା ବିଭିନ୍ନ ପ୍ରକାରର ଆମେ ଆୱେରନେସ୍ କ୍ରିଏଟ୍ କରିବୁ ରିଗାର୍ଡ଼ିଂ ଆମର water pollution, air pollution and sea, basically sea ocean pollution। ଏ ଜିନିଷ ଗୁଡ଼ାକ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଆମର ହୋଟେଲରେ ଗୋଟେ ଜିନିଷ ଆଜିଠାରୁ ବ୍ୟାନ୍ କରିଦିଆଯାଇଛି, ସେଇଟା ହେଲା ଷ୍ଟ୍ର। ଆମର ଯେଉଁ ପ୍ଲାଷ୍ଟିକ୍ ଷ୍ଟ୍ର ବ୍ୟବହାର କରାଯାଉଥିଲା, ସେଇଟା ଆମେ ହୋଟେଲରେ ବ୍ୟାନ୍ କରିଛୁ। ତା ପାଇଁ ଆମେ ଷ୍ଟାଣ୍ଡିଜ୍ ଆଉ ଆୱେରନେସ୍ କ୍ୟାମ୍ପେନ୍ ବି ଆଗକୁ ବି ଚଲେଇବାର ଅଛି। ଆଉ ଆମର ଏଇ ଯେଉଁ ପ୍ରୟାସଟା ଅଛି, ଆ ଦେହରେ ବେସିକାଲି ଆମେ କେମିତି ସମୁଦ୍ର ଯିବ, ଦେନ୍ ବିଭିନ୍ନ ପ୍ରକାରର ଯେଉଁ ବର୍ଡ଼ସ୍ ଯାହାର ସ୍ପେସିସ୍ ଏବେ ଲୋପ ପାଇବାକୁ ଗଲାଣି ପ୍ଲାଷ୍ଟିକ୍ ଯୋଗୁଁ, ସେମାନେ ଜାଣିପାରୁନାହାନ୍ତି, ତାକୁ ଖାଇ ଦେଉଛନ୍ତି, ଯାହା ଯୋଗୁଁ ତାଙ୍କ ମୃତ୍ୟୁ ଘଟୁଛି।
ଆପଣଙ୍କର ରାଲି କୁଆଡ଼େ କୁଆଡ଼େ ସବୁ ଯିବ ପୁରୀ ସହର?
ଆମେ ଆଜ୍ଞା ର୍ୟାଲିଟା ଏପଟୁ ଆରମ୍ଭ କରିବୁ, ବଳିଆ ପଣ୍ଡା ଦେଇକରି ଲୋକନାଥ ଘାଟ ଯିବୁ, ଲୋକନାଥ ଘାଟରୁ ଶ୍ରୀମନ୍ଦିର, ଶ୍ରୀମନ୍ଦିର ପାଖରେ ଆୱେରନେସ୍ କ୍ୟାମ୍ପେନ୍ ଟିକେ କରାହେବ। ତାପରେ ଆମେ ଗୁଣ୍ଡିଚା ଟେମ୍ପଲ ପାଖରେ ଆୱେରନେସ୍ କରି ଘୋଡ଼ା ବଜାର ହେଇ ସିଟି ରୋଡ ଦେଇ ଆମେ ବ୍ୟାକ୍ କରିବୁ ପୁଣି ସି ବିଚ୍କୁ। ଆମର ମହୋଦଧି ପ୍ୟାଲେସ୍ ପାଖରେ ଏଇଟା ଉଦଯାପନ ହେବ।
ନିଶ୍ଚିତ ଭାବରେ ଆମେ ଏଇଟା ଗୋଟେ ଛୋଟ ପ୍ରୟାସ ରହୁଛି ମହୋଦଧି ଟିମ୍ ତରଫରୁ। ଯେମିତି ସାର୍ କହିଲେ, ଏଇଟା ଗୋଟେ ଆମେ ଆଜିଠୁ ବନ୍ଦ କରିସାରିଛୁ ଷ୍ଟ୍ର ୟୁଜ୍ କରିବା। ଆଉ ପର୍ଯ୍ୟଟକମାନଙ୍କ ପାଇଁ ଏଇଟା ଗୋଟେ ଛୋଟିଆ ବାର୍ତ୍ତା ରହିବ ଯେ ପ୍ଲାଷ୍ଟିକ୍ ୟୁଜ୍ କମ୍ କରିବା ପାଇଁ। ଆଉ ଆମ ପୁରୀ ସହରବାସୀଙ୍କ ପାଇଁ ବି ଏଇଟା ଗୋଟେ ସଚେତନତା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ। ଆଶା କରୁଛୁ ଏଇଟା ଫଳପ୍ରଦ ହେଇପାରେ।
ପରିବେଶ ଯେଉଁଭଳି ଭାବରେ ଅସନ୍ତୁଳିତ ହେଉଛି, ସେଥିପାଇଁକା ପ୍ଲାଷ୍ଟିକ୍ ଏବଂ ପଲିଥିନ୍ କିଭଳି ଭାବରେ ବନ୍ଦ କରାଯିବ ସେ ନେଇ ପ୍ରୟାସ କରିବା ଜାରି ରହିଛି ଏବଂ ଏଥିସହିତ ପର୍ଯ୍ୟଟକମାନଙ୍କୁ ସଚେତନତା ଏବଂ ସହରବାସୀଙ୍କୁ ସଚେତନତା ସୃଷ୍ଟି କରିବା ପାଇଁକା ଏଭଳି ପ୍ରୟାସ ନିଶ୍ଚିତ ଭାବରେ ସହାୟକ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।
ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଭୁବନେଶ୍ୱର ଗାନ୍ଧୀ ପାର୍କରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପରିବେଶ ସୁରକ୍ଷା ରଖିବା ସହିତ ପ୍ଲାଷ୍ଟିକ ବର୍ଜନ ଓ ବୃକ୍ଷ ସୁରକ୍ଷାକୁ ନେଇ ଏକ ନାଟକ ମାଧ୍ୟମରେ ଲୋକଙ୍କୁ କରାଯାଇଛି ସଚେତନ। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏହି ନାଟକରେ ଯୋଗ ଦେଇଥିଲେ। ସେହିଭଳି ଭୁବନେଶ୍ୱର ଉପକଣ୍ଠ କଳିଙ୍ଗ ନଗରରେ ମଧ୍ୟ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଅପୂର୍ବା ଅନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ସେପଟେ ବିଶ୍ୱ ପରିବେଶ ଦିବସ ଅବସରରେ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ଏବଂ CISF ଷ୍ଟାଫଙ୍କ ମିଳିତ ସହଯୋଗରେ ଏୟାରପୋର୍ଟ ସଫେଇ କରିବା ସହିତ ପ୍ଲାଷ୍ଟିକ ବ୍ୟବହାର କମ୍ କରିବା ଉପରେ ଦିଆଯାଇଛି ଗୁରୁତ୍ୱ।